ସାମ୍ନାକୁ ଆସିଲା ଆତ୍ମହତ୍ୟାର ଭୟଙ୍କର ଭିଡ଼ିଓ। ନେପାଳୀ ଛାତ୍ରୀଙ୍କୁ ଝୁଲୁଥିବା ଦେଖି ଭୋ ଭୋ କାନ୍ଦିଲେ ସାଙ୍ଗ। କିଏ କୁଆଡ଼େ ଅଛ, ଧାଇଁ ଆସ, ଆମ ସାଙ୍ଗ ଫ୍ୟାନ୍ରେ ଝୁଲୁଛି। ଫ୍ୟାନ୍ରେ ରସି ଲଗାଇ ଝୁଲୁଥିଲା ସାଙ୍ଗ। ଆଉ ସାଙ୍ଗକୁ ଦେଖି ଭୋ ଭୋ ହୋଇ କାନ୍ଦି ଚିତ୍କାର ଛାଡ଼ିଥିଲେ ଛାତ୍ରଛାତ୍ରୀ। କବାଟ ଭାଙ୍ଗି ଘର ଭିତରେ ପଶି ଯାହା ଦେଖିଥିଲେ ତାହା ଦେଖି ସମସ୍ତଙ୍କ ପାଦତଳୁ ମାଟି ଖସାଇ ଦେଇଥିଲା। ଏକାବେଳେ ସମସ୍ତେ ଚିତ୍କାର ଛାଡ଼ି କହିଥିଲେ, ସାଙ୍ଗଲୋ, ତୁ କାହିଁକି ଏମିତି କଲୁ? ହେଲେ ସେତେବେଳକୁ ନେପାଳୀ ଛାତ୍ରୀଙ୍କ ଜୀବନ ଚାଲିଯାଇଥିଲା। ତେବେ ଧୀରେ ଧୀରେ କିଟ୍ ଛାତ୍ରୀଙ୍କ ମୃତ୍ୟୁ ଘଟଣା ନେଉଛି ଭିନ୍ନ ମୋଡ଼। ମୃତ ଛାତ୍ରୀ ପ୍ରକୃତି ଲାମସାଲଙ୍କ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏମ୍ସରେ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର ହୋଇଥିଲା। ବିଳମ୍ବିତ ରାତିରେ ମୃତଦେହ ନେଇ ନେପାଳ ଯାଇଥିଲେ ପରିବାର ଲୋକେ। ସେପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଲାଗି ରହିଛି ଚାପା ଉତ୍ତେଜନା। ନ୍ୟାୟ ଦାବିରେ ଗତ ରାତିରେ କିଟ୍ ଛାତ୍ରଛାତ୍ରୀ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ସେହିପରି ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଗିରଫ 5 ଜଣଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ଜାମିନ ପ୍ରଦାନ କରିଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି 2 କୋର୍ଟ। ଜଣେ ଜାମିନଦାର ଓ 20,000 ଟଙ୍କା ବେଲ୍ ବଣ୍ଡରେ ଏମାନଙ୍କୁ ଜାମିନ ମିଳିଛି। ତଦନ୍ତରେ ସହଯୋଗ କରିବା ସହ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ ନ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଘଟଣାରେ 5 ଜଣଙ୍କୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। ଜାମିନ ପାଇଛନ୍ତି 3 ଡାଇରେକ୍ଟର ଏବଂ 2 ସିକ୍ୟୁରିଟି ଗାର୍ଡ। ତେବେ ଆଗକୁ ଏହି ଘଟଣା ଆଉ କେଉଁ ଭିନ୍ନ ମୋଡ଼ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।